ହେମନ୍ତ? କୋଉ ହେମନ୍ତ? ଏମଏଲଏ ସାର୍ଙ୍କ ଜ୍ୱାଇଁ?
ହଁ, ଏମଏଲଏ ସାର୍ଙ୍କ ଜ୍ୱାଇଁ ମୁଁ।
ଏମଏଲଏ ସାରଙ୍କ ଜ୍ୱାଇଁ ହେମନ୍ତ ଏଠି ପଲ୍ଲବୀ ପାଖରେ?
ତାମାନେ ଇଏ କୌଣସି ଚାଲ ନୁହେଁ ତ? ରଞ୍ଜନ ଅଙ୍କଲ, ଆପଣ ଏ ଲୋକକୁ ଏଠିକି କାହିଁକି ନେଇକି ଆସିଛନ୍ତି? ଆପଣ କେମିତି ୟାଙ୍କୁ ବିଶ୍ୱାସ କଲେ? ଇଏ ଆପଣଙ୍କ ସହିତ କାହିଁକି ଅଛି?
କାରଣ ଏଇ ବାବୁ ମୋତେ ସେଇ ଲୋକମାନଙ୍କ ପାଖରୁ ବଞ୍ଚେଇଛନ୍ତି, ଯେଉଁମାନେ ଏଇ ଫାଇଲ୍ ପଛରେ ପଡ଼ିଥିଲେ, ଯେଉଁମାନେ ତୋ ବାପାକୁ ଆଉ ଶମ୍ଭୁକୁ ମାରି ଦେଇଛନ୍ତି। ଏଇ ଫାଇଲରେ ସେଇ ସବୁ ରହସ୍ୟ ଲୁଚି ରହିଛି, ଯାହା ସେମାନଙ୍କର ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବ।
ଏ ଫାଇଲ ତ ଶମ୍ଭୁ ଅଙ୍କଲଙ୍କ ପାଖରେ ଥିଲା। ରଞ୍ଜନ ଅଙ୍କଲ, ଇଏ ଆପଣଙ୍କ ପାଖକୁ କେମିତି ଆସିଲା?
ସେଦିନ ଶମ୍ଭୁ ତୋ ସହିତ ଦେଖା ହେଇ ତତେ ଏ ଫାଇଲ୍ ଦେବାକୁ ଆସିଥିଲା, କିନ୍ତୁ ସେ ଭଲ ଭାବେ ଜାଣିଥିଲା କେହି ତାକୁ ପିଛା କରୁଛି। ସେଇଥିପାଇଁ ସେ ମୋତେ ସାଙ୍ଗରେ ନେଇକି ଆସିଥିଲା ଆଉ କହିଥିଲା, ଯଦି ମୋର କିଛି ହେଇଯାଏ ତାହେଲେ ତୁ ଏ ଫାଇଲ୍ ପଲ୍ଲବୀକୁ ଦେଇଦେବୁ।
କିଏ ସେମାନେ ଯିଏ ଶମ୍ଭୁ ଅଙ୍କଲକୁ ମାରିଛି ଆଉ ମୋ ବାପାଙ୍କୁ ମାରିଛି? କିଏ?
ତୁ ଫାଇଲ୍ ଖୋଲ, ସବୁ ଜାଣିପାରିବୁ।
ଏଇ ମୋ ବାପାଙ୍କ ଖୁନି, ଇଏ ମୋ ବାପାଙ୍କୁ ମର୍ଡର କରିଛି। ମୁଁ ଜାଣିଥିଲି ମୋ ବାପାଙ୍କୁ ହତ୍ୟା କରାଯାଇଛି, କିନ୍ତୁ କିଏ ମାରିଛି ସେ କଥା ମୁଁ ଜାଣିନଥିଲି।
ଖୁନି ସେଇ ସମୟରେ ଗୋଟିଏ ଛୋଟିଆ ଲୋକାଲ ଲିଡର ଥିଲା, କିନ୍ତୁ ଆଜି ଗୋଟେ ବହୁତ ବଡ଼ ପଲିଟିସିଆନ, ଏମଏଲଏ ସିଏ, ଏମଏଲଏ ଭୈରବ ଭରଦ୍ୱାଜ। ମନରେ ସାହସ ଧର୍ମା, ମୁଁ ଜାଣିଛି ତୋର ବାପାର ହତ୍ୟାକାରୀକୁ ତୁ ନିଶ୍ଚୟ ସଜା ଦେବୁ। ଏ ଫାଇଲରେ ଏମଏଲଏ ଭୈରବ ଭରଦ୍ୱାଜର ଆହୁରି ଅନେକ କଳା କାରନାମାର ଡକୁମେଣ୍ଟସ୍ ଅଛି। ସେସବୁ ତା ବିରୁଦ୍ଧରେ ବହୁତ ଷ୍ଟ୍ରଙ୍ଗ ପ୍ରମାଣ। କିନ୍ତୁ ସାବଧାନ ପଲ୍ଲବୀ, ଏମଏଲଏ ଭୈରବ ଭରଦ୍ୱାଜ କୌଣସି ସାଧାରଣ ମଣିଷ ନୁହେଁ, ବହୁତ ଭୟଙ୍କର ପଶୁ ସିଏ। ବହୁତ ଭାବିଚିନ୍ତି ସାବଧାନ ସହିତ ଆଗକୁ ବଢ଼ିବାକୁ ପଡ଼ିବ ତା ବିରୁଦ୍ଧରେ।
ମ୍ୟାମ୍, ଯଦି ଆଗକୁ କିଛି ଦରକାର ପଡ଼େ ତାହେଲେ ମୋତେ ଆପଣ କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବି। ମୁଁ ବି ସେଇଦିନକୁ ଅପେକ୍ଷା କରିଛି, ଯେଉଁଦିନ ମୋ ଶ୍ୱଶୁର ସେ ଏମଏଲଏ ନୀଚ ଭୈରବ ଭରଦ୍ୱାଜ ଜେଲରେ ଚାରି କାନ୍ଥ ଭିତରେ ଚକି ପେଶିବ।
ହେମନ୍ତ, ଚାଲ, କେହି ଆମକୁ ଏଠି ଚିହ୍ନି ଦେବା ପୂର୍ବରୁ ଆମେ ଏଠୁ ପଳେଇବା ଭଲ, କାହିଁକି ନା ପଲ୍ଲବୀର ଆଖପାଖରେ ସେମାନେ ନିଶ୍ଚୟ ନଜର ରଖୁଥିବେ।
ହଁ, ଚାଲନ୍ତୁ। ମ୍ୟାମ୍, ଗୁପ୍ତଚର କଥାରୁ ମନେ ପଡ଼ିଲା, ଏମଏଲଏ ସାର୍ଙ୍କର ଖାସ୍ ଗୁପ୍ତଚର ଆପଣଙ୍କର ଏ ଘରେ ରହୁଛି। ମ୍ୟାମ୍, ବାସ୍ ଖାଲି ଟିକେ ସାବଧାନରେ ରହିବେ, କାହିଁକିନା ପ୍ରତି ମୁହୂର୍ତ୍ତରେ ଆପଣଙ୍କର ପ୍ରତିଟି ସିକ୍ରେଟ୍ ପ୍ଲାନିଂର ସବୁ ଇନଫର୍ମେସନ୍ ଏମିତି ଚୁଟକିରେ ଯାଇକି ସେ ଏମଏଲଏ ଭୈରବ ଭରଦ୍ୱାଜ ପାଖରେ ପହଞ୍ଚି ଯାଉଛି।
କିଏ ସେ?
ସେ ହେଉଛି।
What the hell is going on here? କ'ଣ ଚାଲିଛି ଏଠି? ହଁ।
ପାଣି ପିଇବା ପାଇଁ କ'ଣ ଏତେ ସମୟ?